ବଚନ ଯେ କୁହନ୍ତି ବଚନ। ତୁମେ ମାନେ ଅଟ ମୋର ମଳୟ ପବନ। ପବିତ୍ର ସୂର୍ଯ୍ୟ ବଂଶର, ପବିତ୍ର ସୂର୍ଯ୍ୟ ବଂଶର, ହୃଦର ଚନ୍ଦନ ରେ, ହୃଦର ଚନ୍ଦନ। ରାଜସିଂହାସନେ ବସି ଭାଇଙ୍କୁ ବୁଝାଇ, ରାଜସିଂହାସନେ ବସି ଭାଇଙ୍କୁ ବୁଝାଇ, ସ୍ନେହ ଭରେ ରାଜନୀତି, ସ୍ନେହ ଭରେ ରାଜନୀତି କୁହନ୍ତି ବୁଝାଇ ଯେ, କୁହନ୍ତି ବୁଝାଇ। ଯେହେତୁ ଯଜ୍ଞ କରିବା ପାଇଁ ହୁଏ ମନ, ବିଚାର କରି କୁହ ହେ, ବିଚାର କରି କୁହ ହେ, ଭରତ ଲକ୍ଷ୍ମଣ ରେ ବୀର ଶତ୍ରୁଘ୍ନ।
ମହାଯଜ୍ଞ ଅଶ୍ୱମେଧ ପାପ ବିନାଶକ, ସେ ଯଜ୍ଞ କରନ୍ତୁ ଆହେ, ସେ ଯଜ୍ଞ କରନ୍ତୁ ଆହେ, ଅଯୋଧ୍ୟା ନାୟକ ହେ, ଅଯୋଧ୍ୟା ନାୟକ। ଦେବରାଜ ପୁରନ୍ଦର ରାମ ହତ୍ୟାକାରୀ, ମୁଖ ଥିଲା ଭିଲାସ, ମୁଖ ଥିଲା ଭିଲାସ, ମେଧା ଯଜ୍ଞ କରି ହେ, ମେଧା ଯଜ୍ଞ କରି।
ଲକ୍ଷ୍ମଣ ବଚନ ଶୁଣି ଅଯୋଧ୍ୟା ଠାକୁର ଅତ୍ୟନ୍ତ ଆନନ୍ଦ ହେଲେ ରଘୁକୁଳ ବୀର। ବଶିଷ୍ଠ ଯେ ବାମଦେବ ଜାବାଳି କଶ୍ୟପ, ଜାଣନ୍ତି ସେ ନାନା ଯଜ୍ଞ କର୍ମର କଳାପ ହେ। ଏହାକୁ ଜଣାଉ ଅପାର ବ୍ରାହ୍ମଣ। ଯେଉଁମାନେ ଅଶ୍ୱମେଧ।
ଦାଶରଥି ଯଜ୍ଞ କଲେ କାମନାଟା ପୂର୍ଣ୍ଣ ହବନି ରାମଚନ୍ଦ୍ର।
କାରଣ କଣ ଗୁରୁଦେବ?
ଯଜ୍ଞରେ ବାମାଙ୍ଗି ନଥିଲେ ଘୃତାହିତ ଦେବତା ମାନଙ୍କର ଭୋଗ୍ୟ ନୁହେଁ ରାମଚନ୍ଦ୍ର।
ଦିଅନ୍ତୁ ଆଦେଶ ଭାଇ, ମାତା ଜାନକୀକୁ ନେଇ ଆସିବି।
ନା ନା ରେ ଲକ୍ଷ୍ମଣ, ତାହା କେବେ ହୋଇପାରିବ ନାହିଁ।
ଭାଇ।
ତେବେ ସୁବର୍ଣ୍ଣର ସୀତା ଗଢ଼ନ୍ତୁ ଭାଇ।
ଗୁରୁଦେବ, ଗୁରୁଦେବ, ଲେଖନ୍ତୁ ଗୁରୁଦେବ, ବିଶ୍ୱପତିଙ୍କର ପ୍ରତିହାର ସେବା ଲେଖନ୍ତୁ ଗୁରୁଦେବ।
ବଶିଷ୍ଠ ମୁନି ଯେ ପତ୍ର ଲେଖନ କରିଲେ, ଅଶ୍ୱର ମସ୍ତକେ ପତ୍ର ନେଇଣ ବାନ୍ଧିଲେ। ରାମ ପାଦେ ଶତ୍ରୁଘ୍ନ ନମସ୍କାର କଲେ। କହଇ ଅନଙ୍ଗ ଯଜ୍ଞ ସ୍ଥାନୁ ଚଳିଗଲେ।
ବାବୁ ଶତ୍ରୁଘ୍ନ, ଯା ଅଶ୍ୱକୁ ନେଇ ବୁଲାଅ ପୃଥିବୀ ମଧ୍ୟରେ।
ଭାଇ।
ନିଆପାଳକ ତୁ ହୋଇଣା ରକ୍ଷକ, ଯଜ୍ଞ ଅଶ୍ୱ ସାଥେ ଯା। ନିଆପାଳକ ତୁ ହୋଇଣା ରକ୍ଷକ, ଯଜ୍ଞ ଅଶ୍ୱ ସାଥେ ଯା। ଯିଏ ତୋର ବାଧା କର ପ୍ରତିରୋଧ ସମରେ ହଟାଇ ଦିଅ, ଦୂର ଦୂରାନ୍ତ ଯାଅ, ସଙ୍ଗେ ସୈନ୍ୟ ସାମନ୍ତଙ୍କୁ ନିଅରେ ଦୂର। ଉନ୍ମତ୍ତ କେତନ ହୋଇବୁ ଶତ୍ରୁଘ୍ନ, ଯଜ୍ଞ ଅଶ୍ୱ ସାଥେ ଥିବୁ। ଉନ୍ମତ୍ତ କେତନ ହୋଇବୁ ଶତ୍ରୁଘ୍ନ, ଯଜ୍ଞ ଅଶ୍ୱ ସାଥେ ଥିବୁ। ଗାଇ ଜୟ ଧ୍ୱନି ବିଜୟ ଭାରତ ଶୁଭ ଶଙ୍ଖ ବଜାଇବୁ, ଭୟ ନ କରି ଦିଳେ ଅଶ୍ୱ